ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ବାହାରୁଛି, ଯିବି ବୁଲିବାକୁ। ମୋ ଦିଦି ଆଉ ଜିଜୁ ଡାକିଛନ୍ତି କି ଆସେ, ଆଜି ସଣ୍ଡେ ଅଛି, ବୁଲାବୁଲି କରିବା। ତ ରେଡ଼ି ହେଇଗଲି ଫାଇନାଲି। ଦେଖନ୍ତୁ ମୋ ଲୁକ୍। ଏବେ ମୁଁ ଫାଇନାଲ୍ ରେଡ଼ି ହେଇଗଲି। ଏବେ ମୋ ଜିଜୁ ଆସିବେ, ଆସିଲା ପରେ ଆମେ ଯିବୁ।
चोर के गुफा में तो नहीं जा रहे?
ହଁ।
चोर के गुफा में।
ହଁ। ଆଜି ମୁଁ ବନଉଛି ଫ୍ରାଏ ରାଇସ୍, ଯେଉଁଟାକି ଜିଜୁର ଟିକେ ୱିଶ୍ ଥିଲା ଖାଇବା ପାଇଁ। ମୋ ଦେଇ ବନେଇ ପାରୁନି ବିଚାରୀ। ମୁଁ ତାଙ୍କ ଘରକୁ ଆସି ଏଇଟା ବନେଇକି ପୁଣି ବୁଲିବାକୁ ଯିବି।
ଆଚ୍ଛା। ଏବେ କଣ କାଟୁଛୁ?
ଏବେ ଏଇଟା ବିନ୍ସ କଟା ହେଉଛି।
ଆଚ୍ଛା।
ଏଇଭଳିଆ କଟା ହବ ଚୁନ ଚୁନ ହେଇକି। ଦେଖିବା ଏଇଟା ବି ମୋ ଲାଇଫରେ ପ୍ରଥମ ଥର ବନଉଛି।
ଓକେ। ହଁ।
ଆଗରୁ କେବେ ବନେଇନି, କିନ୍ତୁ ମୁଁ ଯୋଉଟା ନ ବନେଇଲି।
ଏତେ ଭଲ ବନେଇବୁନି ଯେ କି ସେ ମୋ ହାତ ଛାଡ଼ିକି ତୋ ହାତ ସମସ୍ତେ ଖାଇବା ଚେଷ୍ଟା କରିବେ। କହିବ ମତେ ବାସ୍ ମାମିର ହାତର କଢ଼େଇ କଣ ଫ୍ରାଏ ରାଇସ୍ ଦରକାର।
ହଁ।
ହଁ।
ସିମଲା ମିର୍ଚ ନାହିଁ, ସେ ଖାଆନ୍ତିନି, ଛାଡ଼।
ହଉ, ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କରିଦିଅ, ଆମେ ଚାଲିବା ବୁଲିବା ପାଇଁ। ଓକେ।
ହଁ।
ଯାଉଛି, ମୁଁ ଯାଉଛି ରେଡ଼ି ହେଇଯିବା ପାଇଁ।
ଯା, ରେଡ଼ି ହେଇଯିବୁ ଯା। ମୁଁ ଏବେ କୁକ୍ କରିଦେଉଛି ହେଲା। ଏ ମୋର ହେଇଗଲାଣି ଫ୍ରାଏ ରାଇସ୍। ଏଇଟା ହେଉଛି ଲେକ୍ ଭ୍ୟୁ ପାର୍କ, ଯୋଉଠି ସେଇ ସାଇଡ଼୍ରେ ଥର୍ମାଲ ଅଛି। ବାକି ଏଠି ପାର୍କିଂ ହେଲା ଗାଡ଼ି। ଏବେ କୋଉଠି ଯାଉଛୁ?
ପାର୍କିଂ କରିବା ପାଇଁ, ମତଲବ ପେମେଣ୍ଟ କରିବା ପାଇଁ।
ସାଇଡ୍ ହେଇକି ଆସ। ତତେ ଏଠି ଫୋନ୍ ଫୋନ୍ କେହି ଚୋରି କରି ନେଇଯିବେନି ତ?
हाँ, नहीं, अलाउ नहीं है।
यहाँ पे फोन तो चोरी करके नहीं लेता।
नहीं।
ମୋ ଫୋନ୍ ଯୋଉ ଚୋରି ହେଇଥିଲା, ଡର ଲାଗିବନି? ଏଇଟା ଥର୍ମାଲ ପ୍ଲାଣ୍ଟ।
मैम, मुझे लगा कहाँ से आया हुआ है आप?
ଫ୍ରଣ୍ଟ କ୍ୟାମେରା କେମିତି ଆସୁଛି? ଖରାପ ହେଇଯାଇଛି।
सांप वगैरह सब कुछ है।
ଏ ହେ, ପୁରା ମଝି ମଝି ଜାଗାକୁ ଆସିଗଲୁଣି ଆମେ ବୋଟ୍ରେ, ପେଡାଲ ବାଲା ବୋଟ୍।
खाली चल रही है, बहुत चल रही है। वो लड़कियां कहाँ गई दोनों?
ଆସିଗଲି ସିଟି ମଲ୍, ଯେଉଁଟାକି ମୋ ଜିଜୁ ଆଉ ଦେଇ କହିଲେ କି ସିଟି ମଲ୍ର ଗୋଟେ ଘୋଷ୍ଟ ହାଉସ୍ ଅଛି, ବହୁତ ଭୟଙ୍କର ଲାଗେ। ତ ଫାଷ୍ଟ ଏକ୍ସପିରିଏନ୍ସ, ମୁଁ କେବେ ବି ହେଲେ ଲାଇଫ୍ରେ ଘୋଷ୍ଟ ହାଉସ୍ କେବେ ଯାଇନି। ନେଇ ଆସିଛନ୍ତି, ଦେଖୁଛି କେମିତି କ'ଣ ଲାଗୁଛି ଆଜି।
अंदर गई है मामी और मुझे उसकी हालत देखना है।
ବାପରେ, ବହୁତ ଭୟଙ୍କର ଥିଲା, ବହୁତ ଭୟଙ୍କର। ମୋତେ ବହୁତ ଡର ଲାଗେ। ମୁଁ ଆଖି ବନ୍ଦ କରିକି ଯାଇଥିଲି, ମୁଁ ଟୋଟାଲ୍ ଆଖି ଅନେଇ ହିଁ ନାହିଁ। ଫାଷ୍ଟ ଷ୍ଟାର୍ଟିଂରୁ ମୋ ଯେଉଁ ମମି ଡେଡ଼୍ ବଡ଼ି ଗୋଟେ ଉଠି ପଡ଼ିଲା, ମୋତେ ଡର ଲାଗିଲା। ମୁଁ ସେ
ये मुंह नहीं उठाई अपना।
कैसा लगा?
इसकी चीखें।
ମୁଁ ଆସିଲି ରାମଦୋଳି ଖେଳିବା ପାଇଁ। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ ଡଙ୍ଗି ଏସବୁ ଖେଳ।
11:30 ହେଇଗଲା, ତ ମୁଁ କିଛି ଆସିବାର ଭିଡ଼ିଓଟା କରିପାରିଲିନି। ବାକି ଏବେ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସପିଂ। ସପିଂ ତ ନୁହଁ, ଯାହା ମୋର ନିଡ୍ ଥିଲା ଜିନିଷ ଗୁଡ଼ା ମୁଁ ସେଇଗୁଡ଼ା ସବୁ ଆଣିଥିଲି। କିନ୍ତୁ ଏଠି ନା ପଞ୍ଜାବରେ ବହୁତ ଶସ୍ତାରେ ଜିନିଷ ମିଳୁଛି। ମାନେ ଏଇ ଜିନିଷକୁ ଦେଖନ୍ତୁ, ଏଇଟା ଭୁବନେଶ୍ୱରରେ 50 ଟଙ୍କାରେ ମିଳୁଛି, 30 ଟଙ୍କାରେ ମିଳୁଛି, କିନ୍ତୁ ଏଠି 20 ଟଙ୍କାରେ ମିଳୁଛି। ଆଉ ଗୋଟେ ଏଇଟା କ୍ଲିପ୍ ଆଣିଲି, ମୋତେ ଏ କ୍ଲିପ୍ଟା ବହୁତ ଭଲ ଲାଗେ, ଭିଡ଼ିଓ ବି ଟିକେ ବନେଇବି, ରିଲ୍ସ କରିବି। ଆଉ ଇଏ ଆମ ରୋଶନୀ ବହୁତ ପସନ୍ଦ, ମୋତେ ବି ପସନ୍ଦ, ଆକୁ ରଖିଛି, ପ୍ୟାରା ବାଲା ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଦେଖିନିଅନ୍ତୁ। ଆଉ ଏଇଟା ତ ବହୁତ କମନ୍, ସମସ୍ତେ ଏଠି ପଞ୍ଜାବରେ ଏଇଟା ବହୁତ କମନ୍ ବ୍ରାଣ୍ଡ, ସମସ୍ତେ ଲଗାଉଛନ୍ତି, ବହୁତ ସୁନ୍ଦର ବି ଲାଗିବ ଏଇଟା। ତାପରେ ଏଇଟା ଏଇଭଳିଆ ତ ବହୁତ ମିଳୁଥିଲା, 10 ଟଙ୍କା ଗୋଟେ ବଣ୍ଡଲ ଆସୁଛି 10 ଟଙ୍କା। ବ୍ଲାକ୍ କଲର୍ ଅଛି, ବ୍ଲୁ କଲର୍ ଅଛି, ଇଏ ଅରେଞ୍ଜ କଲର୍ ଅଛି, ମେରୁନ୍ କଲର୍, ଇଏ ହ୍ୱାଇଟ୍ କଲର୍। ମୋତେ ଏଇଟା ଏଇ କମ୍ବିନେସନ୍ ଗୁଡ଼ା ବହୁତ ଭଲ ଲାଗିଲା, ମୁଁ ଏଇଟା ନେଇ ଆସିଲି। ତାପରେ ଇଏ ଗୋଟେ ବ୍ୟାଣ୍ଡ ଆଣିଲି। ତାପରେ ଇଏ ଇୟରିଂ, ମୋତେ ତ ବ୍ଲୁ କଲର୍ ବହୁତ ଫେଭରାଇଟ୍ କଲର୍, ତ ସେଥିପାଇଁ ବ୍ଲୁ କଲର୍ର ଇୟରିଂ ଆଣିଲି। ଆଉ ଏ ବ୍ୟାଙ୍ଗଲ୍ ଗୋଟେ ଆଣିଲି। ଏତିକି ଜିନିଷ ହିଁ ମୁଁ ଆଣିଛି, କାରଣ ଏଇଟା ମୋର ନିଡ୍ ଥିଲା। ବାକି ମୋ ପାଖରେ ତ ସବୁ ଜିନିଷ ଅଛି, ତ ସେଥିପାଇଁ ମୁଁ ଯେଉଁଟା ନିଡ୍ ଥିଲା ମୁଁ ସେଇଗୁଡ଼ା ଆଣିଲି। ଦିଦି କହୁଥିଲା କି ଆଉ କ'ଣ ଅଛି, ଇଚ୍ଛା ଅଛି ନେଇଯା। ମୁଁ କହିଲି ନା, ମୋର ଯେତିକି ଦରକାର ମୁଁ ସେତିକି ନେବି। ମୋର ଏତିକି ଦରକାର ଥିଲା। ଏଇଟା ମୋତେ ସବୁଠୁ ଭଲ ଲାଗିଲା ଏଇଟା, କାରଣ ଏଇଟା ମାନେ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ମୋ ଭିଡ଼ିଓ ପାଇଁ ବି ବହୁତ କାମରେ ଆସିବ। ଏବେ ଆପଣମାନେ ଭିଡ଼ିଓ ଦେଖି କହିବେ କେମିତି ଲାଗୁଛି ଭିଡ଼ିଓଟା। ଏବେ ମୁଁ ଭିଡ଼ିଓଟାକୁ ବନ୍ଦ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Bye bye.